ପିଲେ, ଗତ କ୍ଲାସରେ ଯାହା ଆମେ ଅଧ୍ୟୟନ କରିଥିଲେ, ସେଇ ହିସାବରେ ଆଜି ତାର ପରବର୍ତ୍ତୀ ଭାଗରୁ ଆମେ ଆଲୋଚନା କରିବା। ମୁଁ ପୂର୍ବରୁ କହିଛି, ତ୍ରିକୋଣମିତିର ସୂତ୍ର ହେଲା ମୁଖ୍ୟ। ଆମେ ସୂତ୍ରକୁ ଯଦି ଭଲ ଭାବରେ ନ ଜାଣିପାରିବା, ମୁଖସ୍ଥ ନ କରିବା, ନ ବୁଝିବା, ତାହେଲେ ତ୍ରିକୋଣମିତିର ଏଇ ଯେଉଁ 7A chapter କରିବା ବହୁତ କଷ୍ଟ ହେବ। ନିର୍ଦ୍ଦିଷ୍ଟ ଭାବରେ 7Aର ଏଇ ଯେଉଁ ବିଭାଗ ମୁଁ ଆଲୋଚନା କରୁଛି, ଗ ବିଭାଗ, ବହୁତ କଷ୍ଟ ହେବ। ତେବେ ପୂର୍ବରୁ କହିଛି, ବିଭିନ୍ନ ସୂତ୍ର, ତାର ସୂତ୍ର, ଏସବୁ ପ୍ରୟୋଗ କରି ଆମେ 7Aର ଗ ବିଭାଗ ନିର୍ଦ୍ଦିଷ୍ଟ ଭାବରେ 15ରୁ 40 ଆମେ କରିବାକୁ ପଡ଼ିବ। ତେବେ ଯାହା ହଉ, ଆଜିର କାଳାଂଶ ବା ଆଜିର ପିରିୟଡ଼ରେ 7Aର ଗ ବିଭାଗ ମୁଁ ଆଲୋଚନା କରୁଛି। କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ସମାଧାନ ମୁଁ କରିଦେବି ବା ବୁଝେଇଦେବି। ଅନ୍ୟ ସବୁ ପ୍ରଶ୍ନର ସମାଧାନ ଆମେ ଘରେ ପ୍ରାକ୍ଟିସ କରିବା। ଯୋଉଠି ନ ହବ, ତୁମର ଘରେ ଗୁରୁଜନମାନଙ୍କର ତଥା ସ୍କୁଲରେ ଆମର ସାହାଯ୍ୟ ନେବା ଆବଶ୍ୟକ ହେବ। ହଉ, ତେବେ 15 ଦେଇଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର is equal to ଏତେ। ଏଟା ମୁଁ କହୁନି, ଖାଲି ସର୍ଟ କହିଦେଉଛି। ସାଇନ୍ ପ୍ଲସ୍ କସ୍ ର ହୋଲ୍ ସ୍କୋୟାର, ତାହେଲେ ଫର୍ମୁଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇଦେଲେ ଫାର୍ଷ୍ଟଟା ହେଇଯାଇପାରିବ। ସେମିତି 16ଟା 1 by cosec minus cot theta। ତେଣୁ ପ୍ରମାଣ କରିବା ଯେ 1 by cosec minus cot is equal to cosec plus cot। ତେଣୁ ଏ ଯୋଉ ବାଁ ପଟେ 1 ଅଛି, ତା ଭାଙ୍ଗିଦେବା, cosec square minus cot square, ତାପରେ ହେଇଯାଇପାରିବ। ସେମିତି ହବ 17 ନମ୍ବର। ତେଣୁ ମୁଁ ଟିକେ 18 ନମ୍ବର କହୁଛି। Cos A by 1 minus sin A। Answer जो 1 plus sin A by cos A। ତେଣୁକରି ବର୍ତ୍ତମାନ 1 minus sin A, ଯେହେତୁ ଆନ୍ସରରେ ରାଇଟ୍ ସାଇଡରେ cos ଆଉଛି, ମୁଁ ସେଟା cos ଗୁଣିଦେଲି ଏବଂ ସେଇ cos ଖାଲି ତଳେ ଗୁଣିଦେଲି, ଉପରେ ଗୁଣିଦେଲି। ତେଣୁ cos ଦିଟା ହେଇଗଲା, 1 minus sin A into cos A, cos square is 1 minus sin square A। এটা 1টা 1 ର ସ୍କୋୟାର, sin square ଟା sin a ର square by 1 minus sin a। ଇଏ ହେଲା formula a square minus b square ଆଲଜେବ୍ରାର। ସେ ଅନୁସାରେ ହବ a plus b, a minus b, କଟିଗଲା, ରହିଲା RHS। ସେଭଳି 19, 20 ହେଇପାରିବ। 21ଟା କହୁଛି। Cos 4 theta minus sin 4 theta। Cos 4 ଲେଖିବା, cos square square, sin 4 ଯେ sin square square। Formula ହେଲା a square minus b square। ତେଣୁ ସୂତ୍ର ଅନୁସାରେ a plus b, a minus b। ଏଇଟା 1, ଏଇଟା ଉତ୍ତରଟା ରହୁଛି RHS ରେ sin ଆକାରରେ, ତେଣୁ cos square କରିଦେବା, 1 minus sin square, 1 ଗଲେ ସେଇଆ, 1 ଛାଡ଼ିଦିଅ, 1 sin beta, 2 sin square। ସେଭଳି ଆମର 22 ନମ୍ବରଟା ମିଶେଇ ଦେଲେ ହେଇଯିବ। 23 ନମ୍ବରଟା 1 minus tan cube by 1 minus tan, 1 minus tan cube କୁ ଭାଙ୍ଗିଦେବା a cube minus b cube ଅନୁସାରେ, ତାହେଲେ ହେଇଯିବ। ତେବେ 24 ନମ୍ବର। 24 ନମ୍ବର ଅଛି 2 tan by 1 plus tan square, 2 tan j sin by cos theta, 1 plus tan square j sec square, 2 sin theta by cos theta, sec square j 1 by cos square theta। ଏଠି ବାଇ ମାନେ ହରଣ, ଗୁଣନ ଉଠିଗଲା, ଉପରେ cos square, ତଳେ 1। ଏ ଗୋଟାଏ, ଏ ଦୁଇଟା କାଟିଲେ ଗୋଟାଏ ବଳିଲା, ତେଣୁ ରହିଲା 2 sin into cos। ସେ ଦେଇଛି ସେମିତି 24 ପରେ 26 ନମ୍ବରଟା ମିଶେଇଦେବା ଏବଂ 25 ନମ୍ବରଟା ଯେଉଁଠି 2 cos square theta minus 1 by cot theta minus tan theta, ଏଠି ଉପରଟା ସେମିତି ରହିବ, ତଳଟାକୁ କଟଟା କରିବା cos by sin, tan କରିବା sin by cos, ତା ଫେଡ଼ିଦେଲେ ହେଇଯିବ। ତାପରେ 27 ନମ୍ବରଟା ମିଶାଣ ହବ, ଅବଶ୍ୟ କହିଦେଉଛି ମୁଁ। କୋଶ୍ଚିନ୍ ଫାର୍ଷ୍ଟ ଲାଇନ୍ ଲେଖୁନି, ସେକେଣ୍ଡ ଲାଇନ୍ ଲେଖୁଛି। LHS ର ଯୋଉ ପ୍ରଥମ ଦୁଇଟା ପଦ ଅଛି, ଆମେ ତାକୁ ହିଁ ମିଶାଣ କରିବା। ହର ଲସାଗୁ, ଲସାଗୁ ଫାର୍ଷ୍ଟ ପଦ ରଖିଲେ 1 ପ୍ଲସ୍ ସାଇନ୍, ଉପରେ 1 ପ୍ଲସ୍ ସାଇନ୍ ଗୁଣିଦେଲେ 1 plus sin whole square। ସେମିତି ଏଇଟା ହବ 1 ମାଇନସ୍ ସାଇନ୍ ହୋଲ୍ ସ୍କୋୟାର, ବଳିଛି ମାଇନସ୍ 4 tan square। ତଳଟା a minus b, a plus b, so a square minus b square। ଉପରଟା a plus b whole square plus a minus b whole square। Formula ହଉଛି ଆଲଜେବ୍ରା ଅନୁସାରେ 2 whole into a square plus b square, 2 1 square 1 plus sin square 1 minus sin square, ଦୁଇ ଗୁଣ ଦେଲେ 2 କେ 2, 2 sin square 1 minus sin square cos square 4 tan square। Then এই যে ମିଶାଣ ଆକାରରେ ଆମେ ଭାଙ୍ଗିବା ଏଇଭଳି 2 by cos square, 2 sin square cos square, 2 by cos square ଯେ 2 into 1 by cos square, 2 sin by cos ଯେ tan square, 2 1 by cos ଯେ sec square। ଏଇଟା ଫେଡ଼ିଦେଲେ minus 2 tan square, square ଯେ 1 plus tan square, 2 କେ 2, 2 tan square minus 2 tan square। ସେଭଳି 29ଟା ମିଶାଣ ହବ। 29ଟା ମିଶିଲା ବେଳେ ଯୋଉ 1 by 1 plus cos square ଅଛି, କିଛି କରିବାନି। ସେକେଣ୍ଡ ପଦ ଅଛି 1 by 1 plus sec square, ସେ sec square କୁ 1 by cos square, sec square କୁ 1 by cos square କରିକି ମିଶିଦେବା, ହେଇଯିବ। କିନ୍ତୁ 30ଟା ଦେଖୁଛି। କୋଶ୍ଚିନ୍ ଲେଖୁନି, LHS ଟା। ଏଥିରେ ପ୍ରଥମ ପଦ ଅଛି 1 plus sin by 1 minus sin root over। ଏଠି ତଳେ ଯାହା ଅଛି ଗୋଟେ ଉଲ୍ଟା ଗୁଣ, 1 plus sin theta ଉଭୟ ତଳେ ଉପରେ root over, same plus second ସେମିତି ତଳେ ଅଛି 1 plus sin ଗୁଣିବା 1 minus sin ତଳେ ଆଉ ଉପରେ। ସମାନ ଉପରେ ହେଲା ଦୁଇଟା 1 plus sin whole square। ତଳ formula a minus b, a plus b, so a square minus b square। ଇଏ ସେଇଭଳି a minus b whole square ଏଇଟା 1 minus sin square, 1 minus sin square ଯେ cos square theta, 1 minus sin square ଯେ cos square theta, root over କଲେ 1 plus sin whole square ଦୁଇଟା ଅଛି, ଆମେ ଗୋଟେ ନେବା, cos square ଅଛି ଗୋଟାଏ ନେବା, ଏଠି ସେମିତି ଗୋଟାଏ ନେବା, ତଳେ ବି ଗୋଟାଏ ନେବା, ମିଶିଦେଲେ ପ୍ଲସ୍ cos ହରିଲେ 1, ଗୁଣିଲେ ଉପରେ ଯାହା ଅଛି ସେଇଆ, ଏଇଟା ସେଇଭଳି ପ୍ଲସ୍ ମାଇନସ୍ କଟିଗଲା, ଏଠି 2 by cos theta ସମାନ 2 into 1 by cos theta, 2 1 by cos theta sec, 2 sec theta। ସେମିତି 31ଟା ମିଶାଇ ହେଇଯିବ। 32ଟା ବି କହୁଛି। LHS is cos square theta minus 1 by sin square theta plus 1। ଆଚ୍ଛା, cos square G cosec square theta minus 1 minus 1 by sin G cosec square theta, minus 1 plus 1 minus plus। 33ଟା question ଅନୁସାରେ କ୍ୱେଶ୍ଚିନ୍ ଲେଖିବ। ତାପରେ ଯୋଉ sec into 1 plus sin ଅଛି, sec ଟାକୁ 1 plus sin ଗୁଣିଦେବା, ଗୁଣିଦେଲେ sec a sec a, ଏଟା sec into sin a, ଏଟା sec a minus tan a, sec a, ଏଠି sec ଟା 1 by cos into sin a, sec a minus tan a, sec a plus ଏଟା ହେଇଯିବ sin a by cos a, sin by cos a tan a, formula ଅନୁସାରେ a plus b a minus b, ତେଣୁ a square minus b square, sec square minus tan square। ସେଭଳି 34ଟା କୋସେକ୍ ଭାଙ୍ଗିବା 1 ବାଇ ସାଇନ୍, ସାଇନ୍ ରହିଛି, ଦ୍ୱିତୀୟ ପଦରେ ସେକ୍ ଭାଙ୍ଗିବା 1 ବାଇ କସ୍, କସ୍ ରହିଛି, ଟ୍ୟାନ୍ ଭାଙ୍ଗିବା ସାଇନ୍ ବାଇ କସ୍, କଟ୍ ହେଲା କସ୍ ବାଇ ସାଇନ୍। ପ୍ରଥମଟା ଫେଡ଼ାଣ, ଦ୍ୱିତୀୟଟା ଫେଡ଼ାଣ, ତୃତୀୟଟା ମିଶା କରିଦେଲେ ଆନ୍ସର 1 ଆସିବ। 35 ନମ୍ବର। LHS ଅଛି 1 plus sin theta 1 minus sin theta, ତଳେ ଅଛି 1 minus sin, ଆମେ ଗୁଣିବା ଉଲ୍ଟା 1 plus sin, ଉପରେ ଅଛି ଗୋଟାଏ, ଆଉ ଗୋଟେ ଆସିବ, ତେଣୁ ଦୁଇଟା। A minus b plus b, a square minus b square, এটা হচ্ছে 1 square 1 minus sin square 1 minus sin square যে cos square theta, ଦୁଇଟା ସ୍କୋୟାର ଅଛି, ତେଣୁ ସ୍କୋୟାରଟା କମନ ଯିବ।
ସ୍କୋୟାରଟା ଏଭଳି ଲେଖା ହେବ। ଏଟା ଭାଙ୍ଗିଦେଲେ 1 by cos, sin by cos, 1 by cos is sec, sin by cos is tan। ତାପରେ କରିବା ପୂର୍ବରୁ ଗୋଟେ କହିଦେଉଛି ଯାକ 37, 38, 39। 37ଟାରେ tan theta plus sin theta m, tan theta minus sin theta n, ଏଇ ମୂଲ୍ୟକୁ ଆମେ ବସେଇଲେ LHS ରେ RHS ବାହାରିବ। 38 ଏ ମୂଲ୍ୟ ଦେଇଛି, ଏ x ମୂଲ୍ୟ ଦେଇଛି a sin theta, y ମୂଲ୍ୟ b tan theta। ଏ x y ମୂଲ୍ୟକୁ ଯଦି ପ୍ରମାଣ କର x a square by x square, b square by y square, ଏଠି x ଆଉ y ସ୍ଥାନରେ ମୂଲ୍ୟ ବସାଇଲେ 1 ବାହାରିବ। 39 x ଦେଇଛି ଏତେ, y ଦେଇଛି ଏତେ, ଯୋଉ ଲେଖୁଛି x square plus y square, x ପାଖରେ ଲେଖିବା a sin theta plus a cos plus b sin ତାର ହୋଲ ସ୍କୋୟାର, y square, y ପାଖରେ a sin minus b cos whole square, ଦିଟାକୁ ହୋଲ ସ୍କୋୟାର ସୂତ୍ର ପକେଇଦେଲେ a square b square plus 2ab, a square b square minus 2ab answer ଆସିବ। ତେବେ ଟିକେ କନଫ୍ୟୁଜ ହେଉଛି 36, 40, ମୁଁ ଏଇଟା କହିଦେଉଛି। 36 ମୁଁ LHS question କରି ଆନ୍ସର କରୁଛି। Tan square a ରହିବ, sec square b ଭଙ୍ଗା ହବ 1 plus tan square b minus sec square a ଭଙ୍ଗା ହବ tan ଆକାରରେ 1 plus tan square a, tan square b ରହିଲା। ଗୁଣିଦେବା tan square କୁ 1 ରେ, tan square a ଆକୁ ଏଥିରେ ଗୁଣିଲେ ଦିଟା ରହିବ tan square a, tan square b ଅଲଗା ଅଲଗା ଅଛି। ଏଥିରେ ଗୁଣିଲେ minus tan square b, 1 ରେ ଗୁଣିଲେ minus tan square b, minus tan square b plus ରେ ଗୁଣିଲେ minus plus minus tan square a tan square b ବଢିଲା tan square a ଦେଇଛି। ଏଟା 36। ଏବେ 40 ଦେଖିବା। ଦେଇଛି କଣ୍ଡିସନ ହେଉଛି sin theta plus sin square theta ଯେ 1। ତେବେ sin theta 1, sin square ଗଲେ minus sin square theta ଯେ ତେବେ ଆମର ପ୍ରମାଣ ଦେଇଛି LHS cos square theta cos square ହେଲା cos 4 ଯେ cos square square, cos square ଟା ବାହାରିଛି sin theta, cos square sin ହେଲେ sin square, sin plus sin square ଉପରେ ଅଛି। ତ ଏଇଭଳି 15ରୁ 40 ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ସୂତ୍ର ଅନୁସାରେ। କିଛି ପ୍ରଶ୍ନର ସମାଧାନ ମୁଁ କରିଛି, ମୁଁ ତ ବୁଝିଦେଲି, ଆମେ ଭଲ ଭାବରେ ତନଖି ନେବା ଏବଂ ଅନ୍ୟ ନମ୍ବର ଗୁଡ଼ିକ ଯାହାର ଅଛି ତାକୁ ଆମେ ସୂତ୍ର ପ୍ରୟୋଗ କରି କରିବାକୁ ଚେଷ୍ଟା କରିବା ଏବଂ ଅସୁବିଧାର ସମ୍ମୁଖୀନ ହେଲେ କିତାବ କହିଛି ଘରେ ଗୁରୁଜନଙ୍କର ତଥା ସ୍କୁଲ ଆମମାନଙ୍କର ଆମେ ସାହାଯ୍ୟ ନେବା। ତେବେ ମୋର HW ରହୁଛି 7A ର 15ରୁ 40।